ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ଏବଂ ଗଲ୍ଫ ଖେଳକୁ ନେଇ ଚର୍ଚ୍ଚା। ଏବେ ଏହି ରୋଚକ ଖବର ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ସୂଚନାଯୋଗ୍ୟ ଯେ ଟ୍ରମ୍ପଙ୍କ ଗଲ୍ଫ ଖେଳ ପ୍ରତି ରୁଚି ରହିଛି। ଟ୍ରମ୍ପଙ୍କୁ ଖୁସି କରିବାକୁ ଲି ଜାଏ ମ୍ୟୁଙ୍କ ସାକ୍ଷାତ ସମୟରେ ଗଲ୍ଫ ପ୍ରସଙ୍ଗ ଉଠାଇଥିବା କୁହାଯାଉଛି। ଲି ଟ୍ରମ୍ପଙ୍କୁ ଦୁଇଟି ଟୋପି, ଜାହାଜର ଏକ ମଡେଲ ଏବଂ କଷ୍ଟମ୍-ମେଡ୍ ଗଲ୍ଫ ପୁଟର ଉପହାର ସ୍ୱରୂପ ଦେଇଥିଲେ। ଟ୍ରମ୍ପଙ୍କ ଗଲ୍ଫ ପ୍ରତି ପ୍ରେମକୁ ଆଖି ଆଗରେ ରଖି ଲି ପରିହାସରେ କହିଥିଲେ ଯେ ଉତ୍ତର କୋରିଆରେ ଏକ ଟ୍ରମ୍ପ ଟାୱାର ନିର୍ମାଣ କରାଯିବା ଉଚିତ, ଯାହାଫଳରେ ମୁଁ ପ୍ୟୋଙ୍ଗୟାଙ୍ଗରେ ଗଲ୍ଫ ଖେଳିପାରିବି। ଉତ୍ତର କୋରିଆର ନୂତନ ରାଷ୍ଟ୍ରପତି ଲି ଜାଏ ମ୍ୟୁଙ୍ଗ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ଉଭୟ ନେତା 25 ତାରିଖ ସୋମବାର ଦିନ ହ୍ୱାଇଟ୍ ହାଉସ୍ରେ ଏକ ବୈଠକ କରିଥିଲେ। ଏହି ସମୟରେ ଅନେକ ପ୍ରସଙ୍ଗ ବ୍ୟତୀତ ଦୁଇ ନେତା ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଟ୍ରମ୍ପ କିମ୍ଙ୍କୁ ଭେଟିବା ବିଷୟରେ କଥା ହେଉଥିଲେ। ଦକ୍ଷିଣ କୋରିଆ ରାଷ୍ଟ୍ରପତି କହିଥିଲେ ଯେ ମୁଁ ଆଶା କରୁଛି ଯେ ଆପଣ କିମ୍ ଜଙ୍ଗ ଉନ୍ଙ୍କ ସହ ଭେଟି କୋରିଆ ଉପଦ୍ୱୀପରେ ଶାନ୍ତି ଫେରାଇ ଆଣିପାରିବେ ଏବଂ ଉତ୍ତର କୋରିଆରେ ଏକ ଟ୍ରମ୍ପ ଟାୱାର ନିର୍ମାଣ କରିପାରିବେ, ଯାହାଦ୍ୱାରା ମୁଁ ସେଠାରେ ଗଲ୍ଫ ଖେଳିପାରିବି। ଏହି ସମୟରେ ଟ୍ରମ୍ପ ହସି ମ୍ୟୁଙ୍କ କଥା ଶୁଣୁଥିଲେ। ସେପଟେ ଟ୍ରମ୍ପ ମ୍ୟୁଙ୍କ ସହ ନିଜର ସାକ୍ଷାତକାର ସମୟରେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ବିଷୟରେ ଉଲ୍ଲେଖ କରିଥିଲେ। ରାଷ୍ଟ୍ରପତି କହିଥିଲେ ଯେ ମୋର କିମ୍ଙ୍କ ସହ ଭଲ ସମ୍ପର୍କ ଅଛି ଏବଂ ମୁଁ ତାଙ୍କୁ ପୁଣି ଥରେ ଭେଟିବାକୁ ଆଗ୍ରହୀ। ଡୋନାଲ୍ଡ ଟ୍ରମ୍ପ ଚଳିତ ବର୍ଷ ଶେଷ ସୁଦ୍ଧା ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କୁ ଭେଟିବା ପାଇଁ ଆଶା ପ୍ରକାଶ କରିଛନ୍ତି। ପୂର୍ବରୁ ତିନିଥର କିମ୍ଙ୍କୁ ଭେଟିଥିବା ଟ୍ରମ୍ପଙ୍କୁ ଓଭାଲ ଅଫିସରେ ସାମ୍ବାଦିକମାନଙ୍କୁ କହିଥିଲେ ଯେ ସେ ଏହି ବର୍ଷ ପୁଣି ଥରେ ଉତ୍ତର କୋରିଆର ନେତାଙ୍କୁ ଭେଟିବାକୁ ଆଶା କରୁଛନ୍ତି। ଟ୍ରମ୍ପ କହିଥିଲେ, ଦିନେ ମୁଁ ତାଙ୍କୁ ଭେଟିବି। ମୁଁ ତାଙ୍କୁ ଭେଟିବାକୁ ଅପେକ୍ଷା କରିଛି। ସେ ମୋ ପ୍ରତି ବହୁତ ଭଲ ବ୍ୟବହାର କରିଥିଲେ। ଡୋନାଲ୍ଡ ଟ୍ରମ୍ପ ଆହୁରି ମଧ୍ୟ କହିଥିଲେ ଯେ ସେ କିମ୍ଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଭଲ ଭାବରେ ଜାଣନ୍ତି, ତେବେ ତାଙ୍କ ଭଉଣୀକୁ ଛାଡ଼ି। ଏହା ସହ ଡୋନାଲ୍ଡ ଟ୍ରମ୍ପଙ୍କ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜାଏ ମ୍ୟୁଙ୍କୁ କହିଥିଲେ, ମୁଁ ଭାବୁଛି ଉତ୍ତର କୋରିଆରେ ଅପାର ସମ୍ଭାବନା ଅଛି। ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସମ୍ପର୍କ ବହୁଦିନ ଧରି ଉତ୍ତେଜନାପୂର୍ଣ୍ଣ ରହିଛି। ଏପରି ପରିସ୍ଥିତିରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜାଏ ମ୍ୟୁଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାକ୍ଷାତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। Bureau report, OTV.